ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଶିବରାତ୍ରି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଭଗବାନ ଶିବ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସବୁ ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଆଉ ଆଜି ନିହାତି ଭାବରେ ଆପଣମାନେ ଜାଗର ଜାଳନ୍ତୁ। ଆମର ତ ଏଠି ମାନେ ପୂଜାପୂଜି
शिव जगन्नाथाय हर हर भोले नमः शिवाय। शिव महेश्वराय हर हर भोले नमः शिवाय।
ସରିନି ବା।
शिव सोमेश्वराय। हर हर भोले नमः शिवाय।
ଏଇଟା ନିଅ, ଏଇଟା ନିଅ, ଏଇଟା ନିଅ। ସେଇଟା ନିଅ।
शिव जटाधराय हर हर भोले नमः शिवाय।
କକରୋଚ କାଇଁ କକରୋଚ?
शिवाय ॐ नमः शिवाय। हर हर भोले नमः।
ସବୁଆଡ଼େ ବି ଅନୁଷ୍ଠିତ ହୁଏ। ଧନ ବାବା ଆମର ମନ୍ଦିର ଯିବ ବୋଲି ପୁରା ରେଡ଼ି ହେଇକି ରହିଲାଣି। ମନ୍ଦିର ଯିବ ବୋଲି ସେ କାନ୍ଦୁଛି ଯେ କେତେବେଳେ ମନ୍ଦିର ଯିବ। ଆମର ସେ ତଳେ ଗୋଟେ ଯେଉଁ ଭାଉଜ ଅଛନ୍ତି, ତାଙ୍କ ସହିତ ତାଙ୍କର ମୋର ମନ୍ଦିର ଯିବୁ। ଦେଖନ୍ତୁ, ଆଜି ଆମର ବି ପୂଜା ବି ସରି ସାରିଲାଣି, ପୂଜା ବି ସରିଛି। ତା ବାବା ତ ତା ବାବାଙ୍କର ଆଜି କମ୍ପାନୀ ଛୁଟି ନଥିଲା, ତେଣୁକରି ତା ବାବା ବି ପଳେଇଲେଣି ପୂଜା ସରିଲା ପରେ। ହଁ ବାବା, ଯିବା ନା, ଯିବା ନା। ତ ଚାଲନ୍ତୁ, ଆମେ ମନ୍ଦିର ଯିବା, ଠାକୁର ଦର୍ଶନ କରିବା। ଆମେ ଏବେ ବାହାରିଲୁ ମନ୍ଦିରକୁ। ତ ଦେଖନ୍ତୁ, ଧନ ବାବା ଆମର କାନ୍ଦିକି ଯେଉଁ ଭଳିଆ ହେଉଛନ୍ତି। ଚାଲ। ନଡ଼ିଆ, କଦଳୀ, ଝୁଣା, ଧୂପ ସବୁ ଧରିକି ପାଖରେ ଗୋଟେ ମନ୍ଦିର ଅଛି, ଆମେ ସେଇଠିକି ଯାଉଛୁ। ତା ବାବା ତ ଯାଇସାରିଲେଣି। ଆଉ ତ ଯଦି ହେବ ସନ୍ଧ୍ୟା ବେଳକୁ ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ସେଥିପାଇଁ ତ ବାବାଙ୍କ ଯଦି କମ୍ପାନୀର ଅଧିକା କାମ ରହିଗଲା, ଯଦି ନ ଯାଇପାରିଲେ, ତ ଆମେମାନେ ସକାଳୁ ସକାଳୁ ଶିବ ଦର୍ଶନ ଟିକେ କରିଦେଇ ଆସୁ। ଚାଲନ୍ତୁ, ଆମ ସହିତ ଆପଣମାନେ ବି ଶିବ ଦର୍ଶନ କରନ୍ତୁ। ଲେଟ୍ରେ ଉଠିଲ ବୋଧେ ଆଜି? ସରିନି ବା ଏତେବେଳେ ନାଇଁ।
ଛାଡ଼ିବିନି, ମାନେ ଘଣ୍ଟାଏ ଲାଗିଲାଣି, ହଉନି ଜମା।
ତ ଭାଉଜଙ୍କ ସହିତ ଆମେ ଆଗେ ଆଗେ ମନ୍ଦିର ଗଲୁ। ଭାଉଜ ଆମର ଆଗରେ ଚାଲିଛନ୍ତି। ଭାଉଜଙ୍କର ତ ଏଇଟା ଗାଁ ନା, ତ ଭାଉଜ ସବୁବେଳେ ଆଗରେ ରହୁଛନ୍ତି, ମୁଁ ପଛରେ ରହୁଛି। ତ ଚାଲନ୍ତୁ, ଆମେ ମନ୍ଦିର ଯିବା। ମନ୍ଦିର ଦର୍ଶନ କଲା ପରେ ମୁଁ ଆପଣମାନଙ୍କୁ ମନ୍ଦିରର ସବୁ ଅପଡ଼େଟ୍ ଜଣାଉଛି। ତ ଚାଲନ୍ତୁ, ଆମେ ମନ୍ଦିର ଭିତରେ ପହଞ୍ଚି ସାରିକି ତ ଆପଣମାନଙ୍କୁ ମୁଁ ଦେଖ।